Hello friend, Jay Jagannath, welcome to my channel. ତ ଆଜି ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର, ବାବାଙ୍କୁ ଦର୍ଶନ କରିବା ଏବଂ ପାଞ୍ଚଟି ଲିଙ୍ଗକୁ ଛୁଇଁବା। ତ ଚାଲନ୍ତୁ।
ବସିବା ଯା। ମୋର ଲକ୍ଷ୍ୟ ପଡ଼ିଲା, ତୁ ଟିକେ ମନେ କରିଦେବା କଥା।
ଦେଖ, ଏଇ ମାଙ୍କଡ଼ଟାକୁ ଦେଖ, ମାଙ୍କଡ଼ଟାକୁ ଦେଖ, କେମିତି ହଉଛି ଦେଖ। ତ ଫାଇନାଲି ପହଞ୍ଚିଗଲେ ପାହାଚ ପାଖରେ। ତ କେତେ ସୁନ୍ଦର ଭିଉ ଦେଖନ୍ତୁ। ତ ଫାଇନାଲି ଯେଉଁଠି ବାବାଙ୍କର ପୂଜା କରାଯାଏ, ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଭିଉ। ତ ଏଠି ବୃଷଭଙ୍କୁ ଟିକେ ପ୍ରଣାମ କରିଦେବା ଏବଂ ଆଗକୁ ଯିବା, ଦେଖିବା ବାବାଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ବାବାଙ୍କ ପାଖରେ। ଦେଖନ୍ତୁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏଇ ଯେଉଁ ଝରଣାଟା ବହୁଛି, ଏଇ ଯେଉଁ ଭିତରୁ ଆସୁଛି ପାଣିଟା, ସେଇଠି ପାଞ୍ଚଟା ଲିଙ୍ଗ ଅଛି। ଏଇଠି ଏଇ ଭିତରେ ପାଞ୍ଚଟା ଲିଙ୍ଗ।
କୁଣ୍ଡଟା ସେଇଠି ଅଛି ନା, ସେଇଠୁ ପାଣି ବାହାରୁଛି।
ତ ଦେଖନ୍ତୁ, ଏଇଠି କେତେ ଲୋକ ଅଛନ୍ତି ବାବାଙ୍କ ପାଖରେ, ପୂଜା ଅର୍ଚ୍ଚନା ଚାଲିଛି, ନନା ପୂଜା କରୁଛନ୍ତି। ଆରେ, ଏଇ ଯେଉଁ ପାଣିଟା, ସେ ଯେଉଁ ଆମେ ଉପରକୁ ଯାଇଥିଲେ, ଏଇଟା ସେଇଠୁ ହିଁ ଖସୁଛି ବେକର ସେଇ ଉପରୁ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ କେତେ ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ବାବାଙ୍କର ଭୋଗ, ଖେଳନା ସବୁ ବହୁତ ଜିନିଷ ବିକ୍ରି ହେଉଛି।
ଲଙ୍କା ପକେଇବନି, ଅଳ୍ପ ହାଲକା ହାଲକା ଟିକେ ଖାଲି ପକେଇବ।
ଲଙ୍କା
ବୁଟ ଲଙ୍କା ଦେବେନି? ଟିକେ ହାଲକା ବୁଟ ଲଙ୍କା। ଲଙ୍କା ଦେବେନି ନା?
ନା, ତାକୁ ହାଲକା ଟିକେ ଖାଲି ପକେଇ ଦିଅ।
ହାଲକା ଟିକେ। ଟିକେ ଖଟା ପାଣି ଟିକେ ଦବ।